ମେ 29ରେ ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବଦଳିବ କି ମୟୂରଭଞ୍ଜ ରାଜନୀତିର ସମୀକରଣ? ବିଜେପି ବରିଷ୍ଠ ନେତା କଲେ ଭୂମି ପୂଜନ। ଓଡ଼ିଶାର ଶେଷ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାରେ ହେବ ମତଦାନ। ମୟୂରଭଞ୍ଜ ଉପରେ ରହିଛି ସବୁ ଦଳର ନଜର। ଘଡ଼ିକୁ ଘଡ଼ି ଛୁଟୁଛି ହେବି ୱେଟ୍ ନେତାଙ୍କ ସୁଅ। 2019 ସାଧାରଣ ନିର୍ବାଚନରେ ସାରା ଓଡ଼ିଶାରେ ବିଜେଡି ବାନା ଉଡ଼ୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର 6ଟି ବିଧାନସଭା ଓ ଲୋକସଭା ଆସନକୁ ଅକ୍ତିଆର କରିଥିଲା ବିଜେପି। ମୟୂରଭଞ୍ଜ ବିଜେପି ଗଡ଼କୁ ଭାଙ୍ଗିବା ପାଇଁ ବିଜେଡି ଆପ୍ରାଣ ଚେଷ୍ଟା ଚଳାଇବା ସହ ଘନ ଘନ ବୈଠକ ଓ ରାଲି ମାଧ୍ୟମରେ ଲୋକଙ୍କୁ ଆକୃଷ୍ଟ କରିବାକୁ ଚଳାଇଛି ପ୍ରୟାସ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର 9ରୁ 9 ବିଧାନସଭା ଆସନ ସହ ଲୋକସଭା ଆସନ ଅକ୍ତିଆର କରିବାର ଗ୍ୟାରେଣ୍ଟି ଦେଇଛନ୍ତି ବିଜେପି ନେତା। ଖବର ମୁତାବିକ, ଓଡ଼ିଶାର ହେଭିୱେଟ୍ ନେତା ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ମୟୂରଭଞ୍ଜ ଗସ୍ତ କରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିବା ସହ ବାରିପଦାରେ ରୋଡ୍ ଶୋ କରିବେ। ମୟୂରଭଞ୍ଜ ରାଜନୀତି ସମୀକରଣକୁ ପୁଣି ଥରେ ବଜାୟ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 29 ତାରିଖରେ ବାରିପଦା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏନେଇ ବିଜେପି ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି ଓ ଉତ୍ତରାଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ବାରିପଦା ଗସ୍ତ କରି ସ୍ଥିତି ସମୀକ୍ଷା କରିବା ସହ ଭୂମି ପୂଜନ କରିଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ପ୍ରମୁଖ ଦଳ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଗସ୍ତ ପରେ ନିର୍ବାଚନ ମାହୋଲରେ ପରିବର୍ତ୍ତନ ଆସିବ ବୋଲି ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ଏଇ ଯେଉଁ ଆଜି ଭୂମି ପୂଜନ ହେଲା, ଏଠି କେମିତି ଟେଣ୍ଟ ହେବ ଏବଂ ଅନେକରୁ ଅନେକ ସଂଖ୍ୟାରେ କେମିତି ଏଠି ବସିକରି ସେଇ ଯେଉଁ ତାଙ୍କର ବକ୍ତବ୍ୟକୁ ଶୁଣିବେ ଏବଂ ସେଇ କଥାକୁ ଜନତାଙ୍କ ପାଖରେ ପହଞ୍ଚିବେ ଏବଂ ଆଗାମୀ ଦିନରେ ଯେଉଁ କଥା କୁହାଯାଉଛି, ଜୁନ୍ 1 ତାରିଖ ଦିନ ଯେଉଁ ନିର୍ବାଚନ ଅଛି, ଲୋକ କେମିତି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ ଏବଂ ଭାରତ ବର୍ଷରେ ପୁଣି ଥରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ ଏବଂ ଆମର ଓଡ଼ିଶା ପ୍ରଦେଶରେ ମଧ୍ୟ କେମିତି ଭାରତୀୟ ଜନତା ପାର୍ଟିର ସରକାର ହେବ, ସେଇ ଯେଉଁ ଆଗ୍ରହ ନିଶ୍ଚିତ ଭାବରେ ମୁଁ ଭାବୁଛି ତାଙ୍କର ଆଗମନ ସଫଳ ହେବ।
ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।